କରୁଛି ସେ ଝିଅଟି ଜଲ୍ଦି ଶୀଘ୍ର ସୁସ୍ଥ ହଉ ଏବଂ ସେ ଯେମିତି ସୁନାମ କରିବ, ସୁନାମ ଅର୍ଜନ କରିବ ଏ ଅଞ୍ଚଳର, ସେଇଟା ମା ଗଜଲକ୍ଷ୍ମୀ ମା ଏବଂ ମା ସିନ୍ଦୁରଗୌରୀ ଠାକୁରାଣୀ ତାକୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ହାଏ, ହ୍ୟାଲୋ, ନମସ୍କାର, ୟୁଟ୍ୟୁବ୍ ମାଇ ଚ୍ୟାନେଲ୍। ଆସନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ ଭିଡ଼ିଓ। ଆଜି ହେଉଛି ପୁଟୁଗାଁ ଗ୍ରାମରେ ଡ୍ୟାନ୍ସ ଧମାକା ଚାଲିଛି। ଆଜି ଗଜଲକ୍ଷ୍ମୀ ପୂଜା କମିଟି ପୁଟୁଗାଁ 2022 ଡ୍ୟାନ୍ସ ଧମାକା।
ଏବଂ ମା ଗଜଲକ୍ଷ୍ମୀ ପୂଜା କମିଟି ପୁଟୁଗାଁ 2022ରେ ଯୋଉ ଡ୍ୟାନ୍ସ ଧମାକା ଅନୁଷ୍ଠିତ ହେଇଯାଇଛି, ସେଇ ଡ୍ୟାନ୍ସ ଧମାକାରେ ଆମର ସର୍ବପ୍ରଥମେ ମା ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆଜି ଆସିଛନ୍ତି ପାଟଣା ବ୍ଲକର ନିର୍ବାଚିତ ମଣ୍ଡଳୀୟ ସତ୍ୟବ୍ରତ ନାୟକ ଆସି ଉପସ୍ଥିତ ହେଇଛନ୍ତି। ଆସନ୍ତୁ ତାଙ୍କର ଦୁଇ ପଦ କଥା ଶୁଣି ଡ୍ୟାନ୍ସ ଧମାକା ଦେଖିବା।
ଏବଂ ଏଠାରେ ଉପସ୍ଥିତ ଥିବା ମୋର ମା, ମାଉସୀ, ଗୁରୁଜନ ମଣ୍ଡଳୀ ଏବଂ ସ୍ନେହର ଛୋଟ ଛୋଟ କୁନି ପିଲାମାନେ, ତତ୍ସହିତ ଆମର ଜଜେସ୍ ଭାଇମାନେ, କ୍ୟାମେରାମ୍ୟାନ ଭାଇମାନେ ଏବଂ ମ୍ୟୁଜିକ୍ ସାଇନ୍ର ଭାଇମାନେ, ଯାଉ ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏହି ମା ତାରିଣୀଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି। ଏବଂ ଏ ପରିପ୍ରେକ୍ଷୀରେ ମୋତେ ଆଜି କହିବାକୁ କିଛି ସୁଯୋଗ ମିଳିଥିବାରୁ ସର୍ବପ୍ରଥମେ ସତ୍ୟବ୍ରତ ନାୟକ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ ଜଣାଉଛି। ଏବଂ ମୋତେ ଆମର ବିଭୂତି ଭାଇ ଏବଂ ଶୈଲେଶ ଭାଇ ଆଉ ଶୈଲେଶ ଭାଇ, ଯୁଗଳ କିଶୋର ମହାନ୍ତ ଭାଇ, ଲକ୍ଷ୍ମଣ ଭାଇ, ପ୍ରଦୀପ ପାତ୍ର ଭାଇ, ଗଣେଶ ପାତ୍ର ଭାଇ, ଚନ୍ଦନ ମହାନ୍ତ ଭାଇ, ଏମାନେ ସମସ୍ତେ ମୋତେ ବହୁତ ଦିନରୁ ଅନୁରୋଧ କରିଥିଲେ ଆମ ଗାଁକୁ ଆସିବେ ବୋଲି। ମୁଁ ଏ ପୂଜାରୁ, ଗଣେଶ ପୂଜାରୁ ବିଶ୍ୱକର୍ମା ପୂଜା, ତାପରେ ଆଜ୍ଞା ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ଏବଂ ତାପରେ ଲକ୍ଷ୍ମୀ ପୂଜା, ମୋର ଆଉ ରେଷ୍ଟ ଜମା ନାହିଁ। ନିର୍ବାଚନ ମଣ୍ଡଳୀ ମୁଁ ଘୁରି ବୁଲୁଛି ନା, ଚମ୍ପୁଆ, ଝୁମ୍ପୁରା, ପାଟନା, ସାରପଡ଼ା। ଯାହା ହଉ, ମୁଁ ଆପଣମାନଙ୍କୁ ଡାକିବେ କ'ଣ, ମୁଁ ଆଜି ଘୋଷଣା କରୁଛି, ମୁଁ ଏ ଗାଁର ଗୋଟେ ପୁଅ ହିସାବରେ ମୁଁ କହୁଛି, ମୁଁ ଏଠି ନେତା ହିସାବରେ ନାହିଁ କି ଅତିଥି ହିସାବରେ ନାହିଁ, ଏ ସତ୍ୟବ୍ରତ ନାୟକ ପୁଟୁଗା ଗାଁର ଗୋଟେ ପୁଅ ହିସାବରେ ମୁଁ କହୁଛି, ଆପଣମାନେ ଡାକନ୍ତୁ କିମ୍ବା ନ ଡାକନ୍ତୁ, ମୁଁ ସବୁବେଳେ ନିଶ୍ଚିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଏବଂ ଆଶା ରଖେ, ଆପଣ ସବୁ ଡ୍ୟାନ୍ସ ଦେଖୁଛନ୍ତି, ସବୁ ଛୁଆମାନଙ୍କୁ କେତେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଦେଖିଲା ବେଳେ ଆପଣମାନେ ଚୁପଚାପ ହେଇକି ବସୁଛନ୍ତି। ମୁଁ ସର୍ବପ୍ରଥମେ ମା ଭଉଣୀମାନଙ୍କୁ ପଚାରି କହିବାକୁ ଚାହେଁ, ଅନୁରୋଧ କରୁଛି, ସେ ଯୋଉ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ସବୁ ମାନେ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ଗୋଟେ କରତାଳି ହଉ, କରତାଳି ହଉ, ନହେଲେ କିଛି ମଜା ନାହିଁ। ଆଚ୍ଛା, ଯାହାଙ୍କ ପାଇଁ ଏ ଟେଣ୍ଟ ତଳେ ଆପଣମାନେ ବସିପାରିଲେ, ତାଙ୍କ ଉଦ୍ଦେଶ୍ୟରେ, ସେ ଟେଣ୍ଟ ଭାଇମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର ଭାଇମାନେ ଗୋଟେ କରତାଳି ଦିଅନ୍ତୁ। ଏବଂ ଏ ଜଜେସ୍ ଭାଇମାନେ ଏବଂ ଆମର ମ୍ୟୁଜିକ୍ ସାଉଣ୍ଡ ଏବଂ କ୍ୟାମେରାମ୍ୟାନ ଭାଇମାନେ, ଯେଉଁମାନେ ତାଙ୍କର ଅକୁଣ୍ଠିତ ସହଯୋଗରେ ଆପଣମାନେ ଉପଭୋଗ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆଉ ସର୍ବଶେଷରେ ମୁଁ ଭାରତବର୍ଷର ବେଷ୍ଟ କମେଣ୍ଟେଟର, ଯିଏକି ଆମର ଉଦିତ ନାରାୟଣ, ଯିଏ ସିଙ୍ଗର ଥିଲେ, ତାଙ୍କ ପୁଅ ଆଦିତ୍ୟ ନାରାୟଣ। ଆଦିତ୍ୟ ନାରାୟଣ ସିଏ ଭଲ ଆଙ୍କରିଂ କରନ୍ତି, ଭଲ ଆଙ୍କରିଂ କରନ୍ତି। ଓଡ଼ିଶାରେ ମଧ୍ୟ ଆମର ଏଇ ସୀତମ ଭାଇ, ସୀତମ ଦାସ ଆଉ ଅନ୍ୟମାନେ ସବୁ ଆଙ୍କରିଂ କରନ୍ତି। ମୁଁ ତ ଭାବୁଛି ସେମାନେ କିଛି ନୁହଁ, ଆଉ ତ ଉତ୍ତମ ଭାଇ ତାଠୁ ବହୁତ ଗୁଣରେ ଉତ୍ତମ, ବହୁତ ଗୁଣରେ। ଆଉ ଭଗବାନଙ୍କ ପ୍ରାର୍ଥନା କରେ, ଉତ୍ତମ ଭାଇ ଆମ ଏ ଅଞ୍ଚଳର, ଏ ପାଟନା ନିର୍ବାଚନ ମଣ୍ଡଳୀ ତଥା ଆମର କେନ୍ଦୁଝର ଜିଲ୍ଲାର କେମିତି ଆପଣ ଯଶ କରନ୍ତୁ, ଖ୍ୟାତି ଅର୍ଜନ କରନ୍ତୁ, ଆଉ ଟିକେ କରିକି ଆମଟାକୁ ସମସ୍ତ ଟିକେ ମନୋମୁଗ୍ଧ କରନ୍ତୁ। ଆପଣ ଖାଲି କହିଦେଉଛନ୍ତି, ଆପଣ ଏଇ କଣ କହୁଛନ୍ତି, ମାନେ କମ୍ପିଟେଟିଭ ପାର୍ଟିସିପେଟ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ କହିଲେ ହବନି। ଆପଣ ଏମିତି କରିବେ ଯେ ମା ଭଉଣୀମାନେ ବି ଠିଆ ହେଇ ନାଚିବେ, ମା ଭଉଣୀମାନେ ନାଚିବେ। ହଉ, ମୁଁ ସେଇଥିପାଇଁ ଆମର ଏଇ ଯୋଉ ଅନୁଷ୍ଠାନଟା ଦୀର୍ଘଜୀବୀ ହେଉଛି, ଯାହାଙ୍କ ପାଇଁ ଆଜି ସମସ୍ତେ ଏକାଠି ବସିଛେ, ମୁଁ ସର୍ବପ୍ରଥମେ ମା ଭଉଣୀମାନଙ୍କୁ କହିବି ଗୋଟେ କରତାଳି ସହ ହୁଳହୁଳି ସହ ଗୋଟେ ଜୋରଦାର ଗୋଟେ ଯାଉ। ବହୁତ ବହୁତ ଧନ୍ୟବାଦ ଆପଣମାନେ। ମୁଁ ଆଗଥର ଆସିଥିଲି ପାଲା ଇଏରେ, ଏବେ ମୁଁ ଆପଣମାନଙ୍କ ଠାରେ କହୁଛି, ଆଜି ମୁଁ ଘୋଷଣା କରୁଛି, ମୋ ନିର୍ବାଚନ, ମୋ ପାଟନା ନିର୍ବାଚନ ମଣ୍ଡଳୀରେ, ମୋ ପାଟନା ନିର୍ବାଚନ ମଣ୍ଡଳୀରେ ମୁଁ ସର୍ବପ୍ରଥମେ ଆରମ୍ଭ କରିଥିଲି ରାମଚନ୍ଦ୍ରପୁର ବୁଥ ପରଶୁଳା ପଞ୍ଚାୟତରେ, ରାମଚନ୍ଦ୍ରପୁର ଗାଁ, ସେଇଟା ହେଲା 1 ନମ୍ବର ବୁଥ, ତାକୁ ରଖିଛି। ଆଜି ମୁଁ ଏଇ ଗଜଲକ୍ଷ୍ମୀ ମାଙ୍କ ଅନୁଷ୍ଠାନରେ ମୁଁ ଆଜି ଘୋଷଣା କରୁଛି, ଏ ପାଟନା ନିର୍ବାଚନ ମଣ୍ଡଳୀରେ ସର୍ବପ୍ରଥମେ ମୁଁ ଏ ପୁଟୁଗା ଗାଁକୁ ପୋଷ୍ୟପୁତ୍ର ଗାଁ ଭାବରେ ମୁଁ ଘୋଷଣା କରୁଛି। ଏବଂ ଆପଣମାନେ ଯେତେବେଳେ ଯୋଉ ଟାଇମରେ ମୋତେ ଡାକିବେ, ଦିନରେ ଡାକନ୍ତୁ, ରାତିରେ ଡାକନ୍ତୁ, ଆପଣମାନଙ୍କ ପାଖରେ ମୁଁ ଦଣ୍ଡାୟମାନ ହେବି ଏବଂ ସାହାଯ୍ୟ ସହାନୁଭୂତିର ମୋ ହାତ ବଢ଼େଇବି। ଖାଲି କେବଳ ଆପଣମାନଙ୍କର ଆଶୀର୍ବାଦ ମୋତେ ଦରକାର, ଆଶୀର୍ବାଦ ମୋତେ ଲୋଡ଼ା ଯାଉଛି। ଯାଉ, ବହୁତ ବହୁତ ଧନ୍ୟବାଦ। ଜଜେସ୍ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ତ ବଢ଼ିଆ ନାଚୁଛନ୍ତି, କାହାକୁ ଫାଷ୍ଟ କରିବେ, କାହାକୁ ସେକେଣ୍ଡ କରିବେ, କାହାକୁ ଥାର୍ଡ କରିବେ ମୁଁ ତ ଜାଣିପାରୁନି। ଆପଣମାନେ କ'ଣ ବି କରିବେ, କିନ୍ତୁ ପରଫେକ୍ଟ ଲୋକକୁ, ପରଫେକ୍ଟ ପିଲାଙ୍କୁ ଭଲ କରି ଦିଅନ୍ତୁ, ମାନେ ମାର୍କ ଏମିତି ଦେବେ ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆପଣମାନେ ବାଛିବେ, ଏଇଟା ମୋର ଅନୁରୋଧ। ଏବଂ ପିଲାମାନେ ଯେମିତି ନାଚୁଛନ୍ତି, ମୁଁ ତ ଭାବୁଛି ଜି ଟିଭି, ବମ୍ବେରେ ଜି ଟିଭିରେ ଯେମିତି ଆଙ୍କରିଂ ହେଉଛି, ଯେମିତି ଡ୍ୟାନ୍ସ କମ୍ପିଟିସନ ହେଉଛି, ସେମିତି ଆମ ଓଡ଼ିଶାରେ ସାରେଗାମାପା ଏବଂ ରଜ କୁଇନରେ ଯେମିତି କରୁଛନ୍ତି, ମୁଁ କହୁଛି ସେଠି ଯେଉଁମାନେ ନାଚୁଛନ୍ତି, ମୁଁ ତ ତାଙ୍କ ଆଉ ଏଠି ତଫାତ ଦେଖିଲି। ଏ ଗାଁର ଆମର କୁନି କୁନି ଝିଅମାନେ ବହୁତ ସୁନ୍ଦର ନାଚୁଛନ୍ତି ଏବଂ ତାଙ୍କଠୁ ବହୁତ କମ ଗୁଣରେ, ଶହ ଶହ ଗୁଣରେ ବଢିଆ ନାଚୁଛନ୍ତି। ଯାହା ମାଙ୍କ ଠାରେ ଆଶୀର୍ବାଦ କରୁଛି, ସେମାନେ ଆଉ ଥରେ ଜୋରେ କରନ୍ତୁ, ଜୋରେ ଆଉ ଥରେ ଉନ୍ନତି କରନ୍ତୁ, ଇମ୍ପ୍ରୁଭ କରନ୍ତୁ ଏବଂ ଆଶା ରଖେ ତାଙ୍କୁ ଟିକେ ଆମେ ପ୍ରମୋଟ କରନ୍ତୁ। ମୁଁ ଉତ୍ତମ ଭାଇକୁ କହୁଛି, ଆପଣଙ୍କର ବେଶୀ ଅଭିଜ୍ଞତା ଆମର ତ ସେତିକି ନାହିଁ। ଯୋଉ ଯୋଉ ଝିଅମାନେ ଭଲ ପ୍ରଦର୍ଶନ କରୁଛନ୍ତି ତାଙ୍କୁ କରନ୍ତୁ। ଆମେ କେଉଁଝରରେ ଆମେ ତାକୁ ନେଇକିରି ଭଲ ଷ୍ଟେଜରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବୁ ଏବଂ ଦରକାର ପଡ଼ିଲେ ଆମେ ଭୁବନେଶ୍ୱରରେ ଯୋଉ ଟିଭି ମାଧ୍ୟମରେ ତାଙ୍କୁ ଜଣ ଜଣଙ୍କୁ ଆମେ ଛାଡ଼ିବୁ। ଏଇଟା ମୋ ତରଫରୁ ହେବ। ଆପଣମାନେ କଲେ ସାରା ଓଡ଼ିଶାରେ ଆପଣମାନେ ଟିଭିରେ ଆପଣଙ୍କ ଛୋଟ ଛୋଟ ଛୁଆମାନଙ୍କୁ ଦେଖିବା ସୁଯୋଗ ପାଇବେ। ଆଉ ଗୋଟେ କଥା, ଆଜି ମୁଁ ଗୋଟେ ଏଇ ମାସେ 2 ମାସ ହେଲା ମୁଁ ଗୋଟେ ଅନୁଷ୍ଠାନର ସଭାପତି ଭାବରେ ଆସନ ଅଳଙ୍କୃତ କଲି। ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଡିଫେଣ୍ଡର, ତାର ଓଡ଼ିଆଟା ହେଲା ଆନ୍ତର୍ଜାତିକ ମାନବ ଅଧିକାର ରକ୍ଷକର। ମୋ କେନ୍ଦୁଝର ଜିଲ୍ଲାର ସଭାପତି ଭାବରେ ଆଜି ଘୋଷଣା କରୁଛି, ଯାହାର ଯେତେବେଳେ ଅସୁବିଧା ହେଉଛି, ଯିଏ ଯେତେବେଳେ ମାନବାଧିକାରର କ୍ଷୁଣ୍ଣ ହେଉଛି, ଆପଣମାନେ ତୁରନ୍ତ ମୋତେ ଆସିକି ଜଣାନ୍ତୁ। ଆମର ବ୍ଲକ କମିଟି ମଧ୍ୟ ହେଇଛି ଏଠି। ଆପଣ ଚାହେଁ ସେ ମନ୍ତ୍ରୀ ଥାଉ, ସେ ଏମଏଲଏ ଥାଉ, ସେ ଯିଏ ଥାନ୍ତୁ, ସେ କଲେକ୍ଟର ଥାନ୍ତୁ, ଏସପି ଥାନ୍ତୁ, ଯେତେବେଳେ ଆପଣମାନଙ୍କର ଯଦି ଅଧିକାରକୁ, ଯଦି ମାନବ ଅଧିକାରକୁ ଯଦି କ୍ଷୁଣ୍ଣ ହେଲା, ସାଙ୍ଗେ ସାଙ୍ଗେ ତୁରନ୍ତ ଜଣାନ୍ତୁ। ଆମେ ସେମାନଙ୍କୁ ଆଇନର ଆଶ୍ରୟ ନେଇ ତାକୁ କାଠଗଡ଼ାରେ ଠିଆ କରେଇଦେବୁ ଏବଂ ଆପଣମାନଙ୍କର ନ୍ୟାୟ ଅଧିକାର ପାଇଁ ଆମେ ଲଢ଼େଇ ଜାରି ରଖିବୁ। ଏବଂ କେନ୍ଦୁଝର ଜିଲ୍ଲା କାଲି ମୋର ପ୍ରଥମ ଆଟାକ୍ ହେଉଛି ମାଇନ୍ସ ବେଲ୍ଟରେ। କାଲି ଯୋଡ଼ାପଟୁଲିରେ ପ୍ରଥମ ମାନବ ଅଧିକାର ରକ୍ଷକର ଆଜି ଟିମ୍ କାଲି ପହଞ୍ଚି ଯାଉଛନ୍ତି, କରୁଛନ୍ତି। ଠିକ ସେହିପରି ପାଟନାରେ ଯୋଉ ଦୁର୍ନୀତି ଚାଲିଛି, ସେ ମଧ୍ୟ ଆଗାମୀ ଦିନରେ ଆପଣମାନେ ଦେଖିବେ କେମିତି କାର୍ଯ୍ୟ କରୁଛନ୍ତି। ଖାଲି ଏତିକି ଆପଣମାନଙ୍କର ଆଶୀର୍ବାଦ ଆମମାନଙ୍କୁ କରନ୍ତୁ, ଆମେମାନେ ସବୁବେଳେ ସହଯୋଗର ହାତ ବଢ଼େଇବୁ। ଯାଉ, କେହି ଭାଷଣ ଶୁଣିବା ପରେ କାହାର ମନ ନାହିଁ, ସମସ୍ତଙ୍କ ଡ୍ୟାନ୍ସ ଦେଖିବାର ମନ। ମୋର ବି ଇଚ୍ଛା ନାଚିବା ପାଇଁ, ମୋର ବି ଇଚ୍ଛା ନାଚିବା ପାଇଁ, କିନ୍ତୁ ମୋତେ ତ ଏତିକି ଅତିଥି କରିଦେଲେ। ମୁଁ ବି ଛୋଟ ଛୋଟ ଛୁଆମାନଙ୍କର କଣ ଦେଖିଲି, ସଙ୍କଟ ମୋଚନ ଦେଖିଲି। ସଙ୍କଟ ମୋଚନ କେତେ ସୁନ୍ଦର ଭାବରେ କଲେ। ଆଉ ତାପରେ ଦେଖିଲି ସୃଷ୍ଟିକର୍ତ୍ତା ମହାଭାରତ କେତେ ସୁନ୍ଦର କଲେ। ଏମିତି ଏମିତି ଅଣ୍ଟା ଭାଙ୍ଗିଲେ, ମୁଁ ବି ସେଇ ଅଣ୍ଟା ଭାଙ୍ଗୁଥିଲି, କିନ୍ତୁ ଇଚ୍ଛା ହଉନାହିଁ ଷ୍ଟେଜରେ ଆସିକି ନାଚିଯିବି, କିନ୍ତୁ ମୋତେ ତ ଏଲାଉ ନାହିଁ, କାରଣ ମାନେ ଆମର ଭାଇ ମୋତେ ରାଗିବେ, ସେଠି ପରମିଶନ ଦେବେ ନାହିଁ ଉତ୍ତମ ଭାଇ। ତେଣୁକରି ଯାହା ହଉ, ଭଗବାନଙ୍କ ଦୟାରୁ ସବୁ ଠିକଠାକ ଚାଲିଛି, ବଢିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ମୁଁ ସବୁଆଡ଼େ ବୁଲିଲି, ମତେ ବହୁତ ଭଲ ଲାଗିଲା। ଏତିକି ମୁଁ ଖାଲି କହୁଛି, ଆମର କେନ୍ଦୁଝର ଆରାଧ୍ୟ ଦେବୀ, କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଜଗତ ଜନନୀ ମା ତାରିଣୀଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି ଏବଂ ଆମର ଓଡ଼ିଶାର ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଏ ମା ଗଜଲକ୍ଷ୍ମୀ ପୂଜା କମିଟି ଦୀର୍ଘ ଅନୁଷ୍ଠାନ ହଉ, ଦୀର୍ଘଜୀବୀ ହଉ, ସୁନାମ ଅର୍ଜନ କରୁ, ଏହା ହିଁ ମୋର ମାଙ୍କ ଠାରେ ପ୍ରାର୍ଥନା ଏବଂ ମା ସିନ୍ଦୁରଗଡ଼ି ଠାକୁରାଣୀଙ୍କ ଠାରେ ପ୍ରାର୍ଥନା।
ଏହି ସତ୍ୟବ୍ରତ ନାୟକଙ୍କ ଦୁଇ ପଦ କଥା ଶୁଣି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ ଭିଡ଼ିଓ ଡ୍ୟାନ୍ସ ଧମାକା।
ମୁଁ ଏତିକି କହି ମୋ ବାଣୀକୁ ବିରାମ ଦଉଛି। ଜୟ ହିନ୍ଦ, ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଦେବା ଆମେ ସେଇ ସତ୍ୟ ଭାଇଙ୍କ ପାଖରୁ ଯେତିକି ପଦ ଆମକୁ ମିଠା ମିଠା କଥା ଆଜି ଶୁଣେଇ ଗଲେ। ଆମ ଅଗଣରେ ଏମିତି ଆଉ ଭାଷା ନାହିଁ ତାଙ୍କୁ ତାରିଫ କରିବା ପାଇଁ, ଯେତେ ତାରିଫ କରିବା ଆମେ କମ ହେଇଯିବ। ମତେ ତାଙ୍କର ଗୋଟେ କଥା ବେଶୀ ବହୁତ ଭଲ ଲାଗିଲା ଯେ ଆଜି ତାଙ୍କର ବୟସ ଯାହା ବି ହଉ, ସିଏ ଏଇ ଷ୍ଟେଜରେ ଛୋଟ ଛୋଟ ଡ୍ୟାନ୍ସର ଭାଇମାନଙ୍କୁ ଦେଖିକି ତାଙ୍କ ମନ ଏବେ ବି ଇଚ୍ଛା ହଉଛି ସେ ଡ୍ୟାନ୍ସ କରିବା ପାଇଁ। ମୁଁ ଜାଣିଛି ସିଏ ଆମ ପାଟନା ବ୍ଲକ, ମୁଁ ବି ପାଟନା ବ୍ଲକର ଛୁଆ, ବାଉଁଶୁଳି ପଞ୍ଚାୟତ ଫ୍ରମ୍ ନିଶ୍ଚିନ୍ତପୁର, ମୋ ଘର ହେଲା। ତ ମୁଁ ଜାଣିଛି ତାଙ୍କୁ, ତାଙ୍କ ସାନ ଭାଇଙ୍କୁ ବି ଜାଣିଛି, ତାଙ୍କ ବାପାଙ୍କୁ ବି ମୁଁ ଜାଣିଛି। ଏବଂ ମୁଁ ମୋ ତରଫରୁ ଭାଇ ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କୁ। ଏବଂ ସାର୍ଙ୍କ ଦେହରେ ନେତା ମାନେ ଦେଶ ସେବା କରିବାର ବହୁତ ଇଚ୍ଛା ବି ଥାଇକି ତଥାପି ସେ କଳାକାର ମଧ୍ୟ ମତେ ଲାଗୁଛି ଜଣେ, ସିଏ ନିହାତି ଜଣେ ଆମଠୁ ବଡ କଳାକାର ହେଇଥିବେ। କାହିଁକି ନା ଜଣେ ଷ୍ଟେଜରେ ପରଫର୍ମାନ୍ସ ଡ୍ୟାନ୍ସ କରିଦେଲେ ସିଏ କଳାକାର ନାହିଁ, କିଏ ଜଣେ ମୂର୍ତ୍ତି ବନେଇକି କଳାକାର, କିଏ ଦେଶ ସେବା କରିକି ଗୋଟେ କଳାକାର। ତ ମୁଁ ଶେଷ ପାଇଁ ବିଶେଷ ଟାଇମ ନେବିନି। ସେଇ ସାର୍ଙ୍କ ପାଇଁ, ସେଇ ସାର୍ ସତ୍ୟବ୍ରତ ସାର୍ଙ୍କ ପାଇଁ ଗୋଟେ ଅଲ୍ ଦର୍ଶକ ଦର୍ଶିକାକୁ ମୁଁ ଅନୁରୋଧ କରୁଛି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ପ୍ରିୟ ଦର୍ଶକ ବନ୍ଧୁ, ଧନ୍ୟବାଦ। ତାହେଲେ ନେକ୍ସଟ ପାର୍ଟିସିପେଣ୍ଟ ନେଇ ଆସିବା ଆମେ, ସିଏ ହଉଛନ୍ତି ଜୁବି ପୃତି।